ବାଜିଲା ଘଣ୍ଟି, ଖୋଲିଲା ସ୍କୁଲ। ଦୀର୍ଘ 2 ବର୍ଷ ପରେ ଖୋଲିଲା ରାଜ୍ୟର ସମସ୍ତ ବିଦ୍ୟାଳୟ। କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ଆରମ୍ଭ ହୋଇଛି ପାଠପଢ଼ା। କୋଭିଡ ଗାଇଡଲାଇନ ଅନୁସାରେ ଆରମ୍ଭ ହୋଇଛି ଶିକ୍ଷାଦାନ। ଏନେଇ ପୂର୍ବରୁ ସମସ୍ତ ସ୍କୁଲକୁ ସାନିଟାଇଜ କରାଯାଇଛି। ସ୍କୁଲରେ ଥର୍ମାଲ ସ୍କ୍ରିନିଂ ଓ ପାଣି ବ୍ୟବସ୍ଥା ବାଧ୍ୟତାମୂଳକ କରାଯାଇଛି। କିଛିଦିନର ବ୍ୟବଧାନ ପରେ ଆଜିଠୁ ଖୋଲିଛି ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟ। ହେଲେ ସ୍କୁଲରେ ପ୍ରାର୍ଥନା ଓ ଟିଫିନ୍ ବ୍ରେକ୍କୁ ମିଳିନାହିଁ ଅନୁମତି। ରାଜ୍ୟରେ ପୂର୍ବ ଅପେକ୍ଷା କରୋନା ସଂକ୍ରମଣ ହାର ହ୍ରାସ ପାଇଥିବାରୁ କ୍ଲାସ୍ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କରୋନା ଗାଇଡଲାଇନକୁ ପାଳନ କରାଯାଇ ଶିକ୍ଷାଦାନ ଜାରି ରହିବ। ଏନେଇ ରାଜ୍ୟ ସରକାର ଏସ୍ଓପି ଜାରି କରିଛନ୍ତି। ଏନେଇ ସ୍କୁଲ ସାନିଟାଇଜ କରିବା ସହ ସ୍କୁଲ ପରିସର ମଧ୍ୟ ସଫା କରାଯାଇଛି। ସେପଟେ ଯେଉଁ ଅଭିଭାବକ ସ୍କୁଲକୁ ପିଲାଙ୍କୁ ଛାଡ଼ିବାକୁ ସଙ୍କୋଚ ମନେ କରୁଛନ୍ତି, ସେମାନଙ୍କ ପାଇଁ ଅନଲାଇନ୍ ବ୍ୟବସ୍ଥା କରାଯାଇଛି। ସାମାଜିକ ଦୂରତା କିପରି ରକ୍ଷା ହୋଇ କ୍ଲାସ୍ ହେବ, ସେ ନେଇ ବିଭିନ୍ନ ସେକ୍ସନରେ ଶ୍ରେଣୀ ବିଭକ୍ତ କରାଯାଇଛି। ତେବେ ଦୀର୍ଘ ଦିନ ପରେ ସ୍କୁଲ ଖୋଲିଥିବାରୁ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକ। Bureau report, Swapna TV.